ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା, ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ସର୍ଚ୍ଚ ଅପରେସନ ଜାରି। ଭଙ୍ଗାଗଲା ପାଇଖାନା ଟାଙ୍କି। ଗୁଳିକାଣ୍ଡ ପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ଗୋପାଳ। ସେପଟେ ବଡ଼ମାଳ ଥାନାରେ ପହଞ୍ଚି ନବ ଦାସଙ୍କ ସରକାରୀ ଗାଡ଼ି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆୟୁଷ୍ମାନ ଯୋଜନା ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ବିଜେଡି କହିଲା ଆୟୁଷ୍ମାନ ଭାରତରେ ରାଜ୍ୟକୁ ମିଳିପାରିବ ମାତ୍ର 200 କୋଟି ଟଙ୍କା, ବିଏସ୍କେୱାଇରେ ଦିଆଯାଉଛି 6000 କୋଟି। ଅଭିଯୋଗର ଜବାବ ରଖିଲା ବିଜେପି। ଜୟପୁରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଜୟପୁରର ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କାଲି ଜୟପୁର ଗସ୍ତରେ ଯିବେ ନବୀନ। ଫେବୃଆରୀ 21ରୁ ବିଧାନସଭା ବଜେଟ୍ ଅଧିବେଶନ, ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଫେବୃଆରୀ 24ରେ ଆଗତ ହେବ ରାଜ୍ୟ ବଜେଟ୍। ଘରେ ନିଆଁ ଲାଗି ମା ମୃତ, ବାପପୁଅ ଗୁରୁତର। ବ୍ରଜରାଜନଗର ଥାନା ଇଟାଭାଟି ଝରନପଡ଼ାରେ ଅଘଟଣ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। 20,000 କୋଟି ଟଙ୍କାର ଏଫପିଓ ବାତିଲ କଲା ଆଦାନୀ ଗ୍ରୁପ୍। ସେୟାର କିଣିଥିବା ନିବେଶକମାନଙ୍କୁ ଅର୍ଥ ଫେରସ୍ତ କରିବ କମ୍ପାନୀ। ଅଦାନୀ ଗ୍ରୁପର ସେୟାର ମୂଲ୍ୟରେ ବଡ଼ ପ୍ରତିଶତ ହ୍ରାସ। ଘଟଣାକୁ ନେଇ ସଂସଦରେ ହଙ୍ଗାମା। ହିଣ୍ଡେନବର୍ଗ ରିପୋର୍ଟ ନେଇ ମିଳିତ ସଂସଦୀୟ କମିଟି ଦ୍ୱାରା ତଦନ୍ତ ଦାବି କଲେ ବିରୋଧୀ ଦଳ।